ମୋ ଭାଇରେ, ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଚ୍ୟାନେଲରେ କହିଲି ଯେ ମୁଁ ପିଣ୍ଟୁ କମେଡ଼ିଆନଙ୍କ ପାଖରେ ଅଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇଦେବି। ତ ଚାଲନ୍ତୁ। ତ ଦେଖନ୍ତୁ, ତାଙ୍କେ ହେଉଛନ୍ତି ଆମ ପିଣ୍ଟୁ ଭାଇ। କ'ଣ କହିବେ କି ପିଣ୍ଟୁ ଭାଇ?
କ'ଣ କହିବି, ଦର୍ଶକମାନେ ଯେଉଁ ମୋତେ ଭଲ ପାଇବା ଦେଉଛନ୍ତି, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ପିଣ୍ଟୁ ଭାଇ ସାଙ୍ଗରେ ଆମ ଭାଇନାଲେ ଅଛନ୍ତି, ତାଙ୍କୁ ତ ଚିହ୍ନି ପାରୁଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ ଜଣେ କଳାକାର ବି ଆସୁଛନ୍ତି ତାଙ୍କେ ବାଇକରେ। ତ ଭାଇ, ଆମ ପିଣ୍ଟୁ କମେଡ଼ିଆନଙ୍କ ନାଚ ଭାଇ ଯିଏ ଦେଖିଛି ଭାଇ ସିଏ ଜାଣିଛି। ମୁଁ ନେକ୍ସଟ ଭିଡ଼ିଓରେ ପକେଇବି ଆମ ପିଣ୍ଟୁ କମେଡ଼ିଆନଙ୍କ ନାଚ, ଆପଣମାନେ ଦେଖିପାରିବେ। ସେଥିରେ ସେଇ ଭିଡ଼ିଓଟାରେ କୁହାହେଇଛି କି ବାଇଗଣ କେଜି 2 ଟଙ୍କା, ଟମାଟୋ କେଜି 3 ଟଙ୍କା ଲେଖା ହେଇଛି। ତ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇବି। ସେପଟେ ଆଉ ଗୋଟେ କଳାକାରଟି ବି ପଳେଇ ଆସିଲେଣି, ତାଙ୍କୁ ତ ଭଲ ଭାବରେ ଚିହ୍ନି ପାରୁଥିବେ ସମସ୍ତଙ୍କର ହତା କଥା। ତ ଆଙ୍କ ଯୋଗୁରୁ ଆଗା ଟିକେ ଚାଲିଛି ନାଟକ। ତ ଭାଇ, ଆମେ ଏଇଠି ବର୍ତ୍ତମାନ ଅଛୁ, ଗୌଡ଼ଗାଁ ମେଲୁ ପାଖରେ ଅଛୁ ବର୍ତ୍ତମାନ। ମୁଁ ଭିଡ଼ିଓ କରୁଥିଲି, ଆମ ପିଣ୍ଟୁ କମେଡ଼ିଆନ ମୋତେ ଦେଖିଲେ ଗାଡ଼ିରେ, ତାଙ୍କେ କାର ଗାଡ଼ିରେ ଆସୁଥିଲେ, ମୁଁ ତାଙ୍କ ସହିତ ପଳେଇ ଆସିଲି। ତ ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ ଏମିତି ଏରିଆଟା, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ସେଦିନ ଭିଡ଼ିଓ କରିଥିଲି ମେଲୁରେ, ଆମର ପ୍ରଶାନ୍ତ ଭାଇଙ୍କ ସହିତ ଆସିକି ଏପରି ଭିଡ଼ିଓ କରୁଥିଲି, ଯେଉଁ ଟ୍ରକ୍ ବାଲା ସହିତ ଆସିକି ଭିଡ଼ିଓ କରୁଥିଲି। ଆପଣମାନେ ମେଲୁ ଭିତରଟା ଦେଖିପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ ଏବଂ ଇନଷ୍ଟାଗ୍ରାମ ଚ୍ୟାନେଲ୍ରେ ତ ଭାଇ ଏବେ ପକେଇନି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ। ତ ଭାଇ, ସେପରି ରହିଲା ଭାଇ ବେଲେନପୁର ପାର୍କ ରହିଲା ସେପରି, ଆପଣମାନଙ୍କୁ କେତେବେଳେ ଦେଖେଇଦେବି ବେଲେନପୁର ପାର୍କଟା। ତ ଏବେ ଆପଣମାନେ ଯାକ ଥରେ ଦେଖନ୍ତୁ ଭାଇ, କେମିତି ରୋଡ଼ ଭାଇ, କେମିତି NH ପୁରା ଦେଖନ୍ତୁ। ଆପଣମାନେ ଏମିତି NH ଦେଖିନଥିବେ କେବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏମିତି NH। ତ ଦେଖିଲେ କି ମୋ ଭାଇ? ତ ଭାଇ ଦେଖନ୍ତୁ, ଏଇଠି ବିପଦ ଲେଖା ହେଇଛି, ମାନେ ଏଇଟା ପୁରା ଡେଞ୍ଜର ଅଛି ପୁରା। ସେଠି ଲେଖା ହେଇଛି, ଜୁମ୍ କଲେ ଏଟା ଯେ ଏବେ ଦୁଇବନି ଜୁମ୍ କଲେ। ତ ଭାଇ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେଉଛି ଭାଇ। କାଲି ଭାଇ 25 ତାରିଖ ଯେଉଁ ଥିଲା ଭାଇ, କାଲି ବହୁତ ଭାଇ ବର୍ଷା ପବନ ହେଇଛି। ସେ ବର୍ଷା ପବନରେ ଭାଇ ବହୁତ କ୍ଷତି ହେଇଛି ଆମ ଚୌଧୁରୀ ଟିକରପଡ଼ା ଗାଁର। ତ ଭାଇ, ଆମ ଚୌଧୁରୀ ଟିକରପଡ଼ା ଭାଇ ଯେଉଁ ଗେଟ୍ଟା ଯେଉଁ ଲଗା ହେଇଥିଲା, ମୁଁ ଆପଣମାନଙ୍କୁ ଦୁଇଟା ଭିଡ଼ିଓରେ ଦେଖେଇଛି ସେ ଗେଟ୍ଟା। ଆମ ଯେଉଁ ଚୌଧୁରୀ ଟିକରପଡ଼ା ଯେଉଁ ଯାଉ ଯାଉ ସେ ପଞ୍ଚାୟତ ମୁହଁରେ ଯେଉଁ ଗେଟ୍ଟା କରାହେଇଥିଲା, ସେଇଟା ବର୍ତ୍ତମାନ ଢଳି ପଡ଼ିଛି। ଆପଣମାନଙ୍କୁ ଦେଖେଇଦେବି, ମାନେ ସେଇଟା ଢଳିକିରି ଫିଟା ହେଇଗଲାଣି ବି। ଆଉ ଗୋଟେ ଟ୍ରାକ୍ଟର ଗାଡ଼ିଟି ବି ଭାଙ୍ଗି ଯାଇଛି ଭାଇ। ତ ଆଉ ଗୋଟେ ଘଟଣା ଭାଇ, ଲକ୍ଷ୍ମୀ ବସ୍ଟା ଭାଇ ଯାଉଥିଲା ଭାଇ, ବେଲେନପୁର ଯାଉଥିଲା, ସେ ରାସ୍ତାରେ ଭାଇ ଡାଳ ଅଗା ପଡ଼ିଯାଇଛି ଗାଡ଼ି ଉପରେ। ଭାଇ, ଭଗବାନଙ୍କୁ ଏତିକି ଧନ୍ୟବାଦ ଜଣାଉଛି ଯେ ଲୋକମାନଙ୍କୁ କିଛି ହେଇନି। ଗାଡ଼ି ଉପରେ ପଡ଼ିଛି ଭାଇ, ଗାଡ଼ି ବି ସେତେ କିଛି ହେଇନି। ଯାହା ଯାହା ହେଇଛି ଭାଇ ଭଲ ହେଇଛି, କାହିଁକିନା ଲୋକମାନଙ୍କୁ କିଛି ହେଇନି, କି ଡ୍ରାଇଭରକୁ କିଛି ହେଇନି, କି ଗାଡ଼ିକି ବି କିଛି ହେଇନି। ତ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ତ ଚାଲନ୍ତୁ ଏବେ ଟିକରପଡ଼ା ଯିବା ଭାଇ। ସେ ଟିକରପଡ଼ାରେ ଭାଇ କେମିତି କ'ଣ ଗେଟ୍ ସବୁ ଭଙ୍ଗା ଯାଇଛି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଏବେ ଯିବା ଟିକରପଡ଼ା। ତ ଚାଲ ମୋ ଭାଇ ଯିବା। ଆମ ପିଣ୍ଟୁ ଭାଇ ମୋତେ ଛାଡ଼ିବାକୁ ଆସିଥିଲେ, ଏବେ ଜଷ୍ଟ ଗଲେ। ତ ଭାଇ, ମୁଁ ଏବେ ଜଷ୍ଟ I ପହଞ୍ଚିଲି, ପହଞ୍ଚିକି ତ ଭିଡ଼ିଓ କଲି। ତ ଭାଇ ଦେଖନ୍ତୁ, ପୁରା ଏଇଠି ଥିଲା ମାନେ ଗେଟ୍ଟା ଯେଉଁ ଏରିଆ ଥିଲା, ଦେଖନ୍ତୁ ସେପଟେ ଲୁହା ଯାକ ରଖିଛନ୍ତି ଭାଇ। ରାତି ହେଇଗଲା, କିଛି ଦଉନି। ତ ଦେଖନ୍ତୁ ଲୁହା ଯାକ ଦେଖନ୍ତୁ ଭାଇ, ଲୁହା ସେପଟେ ବାଉଁଶ ହେଲେ ଅଛି ଭାଇ। ତ ଭାଇ, ସେପଟେ ବାଉଁଶ ହେଲେ ଅଛି, ଆପଣମାନଙ୍କୁ ଦେଖେଇଦେବି। ଏ ଲୁହା ଯାକ ସବୁ ଗେଟ୍ ବନ୍ଧା ହେଇଥିଲା ଯେଉଁ ମୁଁ ଦୁଇଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ବାଉଁଶ ହେଲେ ଅଛି ଭାଇ। ତ ଭାଇ, ସମାନ ଏଇଠି ଗେଟ୍ଟା ଥିଲା ଭାଇ। ଭାଇ, କେମିତି କ'ଣ ହେଲା ନା, ପବନ ଯେଉଁ ହେଲା ଭାଇ ଜୋରରେ ଭାଇ, ସେ ପବନ ବେଳକୁ ସବୁ ଭାଙ୍ଗିଗଲା। ତ ଭାଇ ଦେଖନ୍ତୁ, ଏବେ ଭାଇ ଏବେ ଜାଲେରି ଭାଇ ଟିକେ ଟିକେ ମାରିଛନ୍ତି ଆଜି। ତ ଆମ ଗାଁର ଭାଇ କେମିତି ସବୁ ଟିକେ ଦେବେ, ଏବେ ତ କରେଣ୍ଟ ନାହିଁ ମଧ୍ୟ। ତ ଦେଖନ୍ତୁ, ଜାଲେରି ବି ମାରିଛନ୍ତି ଏବେ, ଆଜି ମାରୁଥିଲେ ଝାଲେରି। ତ ଦେଖନ୍ତୁ, ମୁଁ ଆମ ପିଣ୍ଟୁ କମେଡ଼ିଆନଙ୍କ ଭିଡ଼ିଓ ମୁଁ ଇନଷ୍ଟାରେ ଛାଡ଼ିବି ଭାଇ, କାଲିକି କି ପରଦିନକୁ ଛାଡ଼ିବି, ଆପଣମାନେ ଯାଇକି ଦେଖିବେ। ତ ଭାଇ, କାଲିକି ଛାଡ଼ିବି।
ନହେଲେ ତ ପରଦିନକୁ ଛାଡ଼ିବି। ହେଲା ଭାଇ, ଭିଡ଼ିଓଟା ଖୋଜିବି, ଖୋଜିକିରି ଛାଡ଼ିବି। ତ ଦେଖନ୍ତୁ ଭାଇ, ଝାଲେରି କେମିତି ମାରିଛନ୍ତି। କରେଣ୍ଟ ପଳେଇଛି ଭାଇ, ମୁଁ ରାତିରେ ବ୍ଲଗ୍ କରି କରି ଯାଉଛି ବର୍ତ୍ତମାନ। ତ ଏବେ ପଞ୍ଚାୟତ ପାଖକୁ ମୁଁ ଏବେ ଖେଟିବି। ଆପଣମାନେ ଦେଖନ୍ତୁ, ସବୁ ଏତିକି ଯାଏଁ ଝାଲେରି ମାରା ହେଇଛି। ତ ସେପଟେ ଗାଡ଼ି ଅଗା ଆସିଛି ଖାଲି। ତ ଦେଖନ୍ତୁ, ଏତିକି ଯାଏଁ ଝାଲେରି ମାରା ହେଇଛି, ଆଉ ମାରା ହେଇନି। ଏଇଠି ରଖିଦେଇଛନ୍ତି। ଦେଖନ୍ତୁ, ଷ୍ଟାଣ୍ଡ ବି ଅଛି, ଝାଲେରି ବି ଲମ୍ବା ହେଇକି ଅଛି। ଦେଖିଲେ କି ମୋ ଭାଇ? ତ ଭାଇ ଦେଖନ୍ତୁ, ଆମ ଚୌଧୁରୀ ଟିକରପଡ଼ା ପଞ୍ଚାୟତଟା ଦେଖିଲେ, ଟିକରପଡ଼ା ପଞ୍ଚାୟତ ପାଖରେ ମୁଁ ବର୍ତ୍ତମାନ ଏବେ ଅଛି। ଭାଇ, କରେଣ୍ଟ ତ ପଳେଇଛି ଭାଇ। ଯାହା ଯାହାର ଘରେ ଇନଭର୍ଟର ଅଛି, ତାଙ୍କର ଆଗେ କରେଣ୍ଟ ଅଛି ଏବଂ ସମସ୍ତଙ୍କର ନାହିଁ। ତ ଭାଇ, ମୁଁ ଏବେ ଭିଡ଼ିଓ କରିକିରି ଆମ ବିଜୁ ଭାଇଙ୍କ ଗ୍ୟାରେଜ ପାଖକୁ ଯିବି। ତ ସେଇଠି କେମିତି କାମ ଲାଗିଛି, କାମ ଲାଗିନି, ଆପଣମାନଙ୍କୁ ଦେଖେଇଦେବି। ତ ଫାଷ୍ଟ ଚାଲନ୍ତୁ, ଆମ ଦୀପକ ଭାଇ ଘରେ ଅଛି ନା ନାହିଁ ଦେଖିବା, କାହିଁକିନା ଆମ ସେ ହ୍ୟାଙ୍ଗରଟା ଭିଡ଼ି ଦେବ ଦୀପକ ଭାଇ। ତ ଚାଲନ୍ତୁ, ଏପଟେ ଆମ ଫ୍ୟାନ୍ ପଲସ୍ ଭାଇ ଆଇଲେ, ଜୟ ଶିବ ମୋ ଭାଇ କହୁଛନ୍ତି। ତ ଚାଲନ୍ତୁ ଯିବା।
ଚାଲନ୍ତୁ ଭାଇ।
ତ ଭାଇ, ଆମ ଦୀପକ ଭାଇ ଘରେ ନାହାନ୍ତି, ଖାଡ଼ିଆ ପଳେଇଛନ୍ତି। ତ ଚାଲନ୍ତୁ, ଏବେ ଆମ ବିଜୁ ଭାଇଙ୍କ ଗ୍ୟାରେଜ ପାଖକୁ ଯିବା। ତ ଚାଲନ୍ତୁ, ଭିଡ଼ିଓ ଭାଇ ବନ୍ଦ କରିନି, ଭିଡ଼ିଓ ଚାଲୁଥିବା ଆକା ଆପଣମାନଙ୍କୁ ଦେଖେଇବି। ତ ଚାଲ ମୋ ଭାଇ, ଯିବା। ତ ଭାଇ, ଆମ ଚୌଧୁରୀ ଟିକରପଡ଼ା ଗ୍ରାମଟା ଭାଇ ରାତିରେ କେମିତି ଦିଶୁଛି, ଆପଣମାନେ ଆଜି ଦେଖିଲେ। ତ ଏଇଠି ଭାଇ ଅଛନ୍ତି। ତ ଦେଖନ୍ତୁ, ଗାଡ଼ି ଅକା ଆସିଲେ ଭାଇ ପୁରା ମୁହଁକୁ ଫକ୍ସ ପଡ଼ୁଛି। ତ ଦୟାକରି ଯେଉଁ ଡ୍ରାଇଭର ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିକି କହୁଛି, ବାଇକ୍ ଆସିଲେ ଟିକେ ଦେଖି ଚାହିଁକିରି ଟିକେ ଲାଇଟ୍ଟା ପକାନ୍ତୁ, କାହିଁକିନା ବାଇକ୍ ଚଲେଇବାକୁ ଅସୁବିଧା ଲାଗୁଛି। ମୁଁ ହେଲେ ବାଇକ୍ରେ ବସିକି ଚଲେଇକି ଏମିତି ଶିଖିବା ପାଇଛି। ତ ଦେଖନ୍ତୁ, ପ୍ରବଳ ଗାଡ଼ି ଏଇଠି ଅଛନ୍ତି। ତ ଦେଖନ୍ତୁ, ଏପଟେ ଆମ ବାଟି ଭାଇ ତେଲ ପକାଇବାକୁ ଆଇଛନ୍ତି। ଆମ ବାଟି ଭାଇଙ୍କ ସାଙ୍ଗରେ ଅଛନ୍ତି ବଗା ନାଇନା ଏବଂ ଆମ ମଲ୍ଲା ଭାଇ ଅଛନ୍ତି। ତ ଦେଖନ୍ତୁ, କେତେ ପ୍ରକାର କାମ ଚାଲିଛି, ଗାଡ଼ି କାମ ଏଇଟା ହଉଛି। ତ ଦେଖନ୍ତୁ, ଏଇଟା ତିଆରି ହଉଛି। ତ ସେଇଠି ଆମ ବିଜୁ ଭାଇଙ୍କର ଗାଡ଼ି କାମ ଲାଗିଛି। ତ ତେଣୁକରି ମୁଁ ଏପଟେ ବ୍ଲଗ୍ କରିବାକୁ ପଳେଇ ଆସିଲି। ତ ଦେଖନ୍ତୁ ଭାଇ, କେମିତି ପ୍ରକାର। ତ ଆମ ଚୌଧୁରୀ ଟିକରପଡ଼ା ଗାଁରେ ଭାଇ ଲାଇନ୍ ପଳେଇଲେ କେମିତି ଅନ୍ଧାର ଦେଖନ୍ତୁ। ଆଜି ଆପଣମାନଙ୍କ ସାମ୍ନାରେ ଭାଇ ଅନ୍ଧାରରେ ମୁଁ ଭିଡ଼ିଓ କରୁଛି। ତ ଭାଇ, ଯାତ୍ରା ଭାଇ ସବୁ ତିଆରି ହେଇଗଲାଣି। ତ ଏଇଠି ଦୋକାନ ଭାଇ ସବୁ ତିଆରି ହେଇଗଲାଣି। ଆଉ ଗୋଟେ ଭାଇ ଗୋପୀନାଥ ସାହି ଛକ ପାଖେ ପୁରା ହୋଟେଲ ହେଇଗଲାଣି ସେଇଠି। ଏଇଟା ବି ଦେଖନ୍ତୁ, ପୁରା ତିଆରି ହେଇଯାଇଛି। ଏଇଠି କୁକୁରମାନେ ରାସ୍ତାରେ ଶୋଇଛନ୍ତି। ତ ଦେଖନ୍ତୁ, କେମିତି ଗାଡ଼ି ଯାକ ଆସିଲେ କେମିତି ପକ୍ସ ପଡ଼ିଛି ଦେଖନ୍ତୁ, ଆପଣମାନଙ୍କର ଆଗରେ ଦେଖାଉଛି, ଦେଖନ୍ତୁ। ତ ଦେଖିଲେ ଭାଇ, ଆମର ଚୌଧୁରୀ ଟିକରପଡ଼ା ଗାଁରେ ଭାଇ କେମିତି ନୀତି ନିୟମ, ମାନେ କରେଣ୍ଟ ପୋଲେ କେମିତି ସୁବିଧା ଅସୁବିଧା ସବୁ ଦେଖିଲେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆମ ସାହି ଭିତରଟା ଦେଖେଇବି, ମାନେ କରେଣ୍ଟ ପୋଲେ କେମିତି ହେଉଛି, କେମିତି ନାହିଁ, ପିଲାମାନେ କ'ଣ କରୁଛନ୍ତି, କ'ଣ ନାହିଁ, ସବୁ କିଛି ଦେଖେଇବି। ତ ଚାଲନ୍ତୁ, ପୋଖରୀ ହେଉଛି। ହଁ, ସେପରି ସବୁ ସେପରି ଭାଇମାନେ ଆସିଲେ। ତ ଦେଖନ୍ତୁ।
ଆରେ, ଅନ୍ଧାର ରାତିରେ କ'ଣ ବନଉଛୁ ଭାଇ?
ବ୍ଲଗ ଚାଲିଛି ଆଉ ଅନ୍ଧାର ରାତିରେ କରିଦେଲି ଆଉ ଗୋଦାମ ଯାଇଥିଲି, ଗୋଦାମରୁ ଆଇକି କଲି ଆଉ।
କିଛି ଦଉନି ଭାଇ।
ହଁ, ସେଥିପାଇଁ ତ ଲାଇଟ୍ ଲଗେଇଛି, ମୋବାଇଲ ଲାଇଟ୍ ଲଗେଇକି ଭିଡ଼ିଓ କରୁଛି ଆଉ।
ହଉ ଭାଇ, ହାଗୁ ଚାଲ ଟିକେ। ଟିକେ ଗାଁଟା ଦେଖିବା।
ହଉ ଭାଇ। ହଉ, ତ ଚାଲନ୍ତୁ ମୋ ଭାଇ, ଏବେ ଆମ ସାହିଟା ଦେଖେଇବି, ଅନ୍ଧାର ରାତିରେ କେମିତି ଅଛି, କେମିତି ନାହିଁ, ପିଲାମାନଙ୍କର ଚାଲିଚଳନ କେମିତି ଅଛି, କେମିତି ନାହିଁ, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଆମ ସାହି ଭିତରକୁ। ମୁଁ ଏବେ ମେନ୍ ଛକ ପାଖରେ ଅଛି ଭାଇ, ଆମ ବସାଇ ନୂଆ ସାହିର ମେନ୍ ଛକ ପାଖରେ ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି ଛକଟା। ତ ଦେଖନ୍ତୁ ମେନ୍ ଛକଟା, ମେନ୍ ଛକ ପାଖରେ ବର୍ତ୍ତମାନ ମୁଁ ଅଛି। ତ ଦେଖନ୍ତୁ ଆମ ସାହିରେ କେମିତି ଗହଳି ଚହଳି, କେମିତି ଚାଲିଚଳନ ସବୁ ପ୍ରକାର ଦେଖନ୍ତୁ। ତ ଦେଖିଲେ, କେମିତି। ତ ଚାଲନ୍ତୁ ପୁରା ସେ ଚଉଁରା ପାଖକୁ ଯିବା, ଯେଉଁ ଚଉଁରାରେ ଅଛି ଭାଇ। ସେପଟେ ସାଜନ ଖେଳିବା ପାଇଁ ବାହାରି ପଡ଼ିଲେଣି। ତ ଆଜି ତ ଭାଇ ସାଜନ ଷ୍ଟାର୍ଟିଂ ହେଇଯାଇଥିଲା। ତ ସାଜନ ଏବେ ହେଉଛି। ତ ପିଲାମାନେ ସବୁ ସାଜନ ବାଜି ଧରିକି ସବୁ ଭାଇଲେ। ଦେଖନ୍ତୁ, ପିଲାମାନେ ଅଛନ୍ତି ଏଇଠି। ତ ଦେଖନ୍ତୁ, ପିଲାମାନେ ସବୁ ଏଇଠି ଅଛନ୍ତି। ତ ଦେଖନ୍ତୁ, ତ ଭାଇ ପିଲାମାନେ ଭାଇ ବେଶୀ ହୁରି କରୁଛନ୍ତି। ତ ମୁଁ ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି, ବ୍ଲଗ୍ କରିବାକୁ ଏପଟେ ପଳେଇ ଆସିଲି। ତ ଦେଖନ୍ତୁ, ଏଇଠି ହେଉଛି ସାଜନ, ଏଇଠି ଖେଳା ହବ। ଏଇଠି ସାଜନ, ଏଇଠି ଖେଳା ହବ। ସେଥିପାଇଁ ଏବେ କରେଣ୍ଟ ତ ପଳେଇଛି, ଆପଣମାନଙ୍କୁ ଦେଖାଉଥିଲି। ତ ମୁଁ ଏବେ ଆମ କୋଠ ଘର ଛାତ ଉପରକୁ ଯାଉଛି, କାହିଁକିନା ବ୍ଲଗ୍ କରିବି। ପିଲାମାନେ ସେଇଠି ସବୁ ପାଟି କରୁଛନ୍ତି, ବାଇଦ ବାଜିଲାଣି ବି। ତ ମୁଁ ସେଥିପାଇଁ ପଳେଇ ଆସିଲି ଏପଟେ। ତ ଦେଖନ୍ତୁ, ମୁଁ ଆମ କୋଠ ଘର ଛାତ ଉପରକୁ ପଳେଇ ଆସିଲି ବ୍ଲଗ୍ କରିବାକୁ। ତ ଦେଖିଲେ କି ମୋ ଭାଇ? ତ ଏଇଟା ହେଉଛି ଆମ ପାଣି ଟାଙ୍କି। ଦେଖନ୍ତୁ, ପାଣି ଟାଙ୍କିଟା ଦେଖିଲେ କି ମୋ ଭାଇ, ପାଣି ଟାଙ୍କି। ତ ଏଠି ଟିଣରେ ବି ପକା ହେଇଛି ଭାଇ ରୋଷେଇ କରିବା ପାଇଁ। ତ ଭାଇ ସେପଟେ ଭାଇ ତିନି ଭିତରେ କରେଣ୍ଟ ଯାକ ଅଛି। ତ ଭାଇ ମୁଁ ଆପଣମାନଙ୍କୁ ଭାଇ ଦେଖେଇଦେବି ଯେ ଭାଇ ମୋର କାଲିକି ଡାଉଟ୍, ମୁଁ ଗଞ୍ଜାମ ଟକା ପାଖକୁ ଗଲା ପରିଆ ଅଛି ଭାଇ। କାଲିକି ଯଦି ଯିବି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଭାଇ କିଛି କଥା ମୁଁ କହିଦେଉଛି। ଏଇ ଯେଉଁ ଏବେ ରାସ୍ତାରେ ଆସିଲା ଆଉ କହିଲି, ଆପଣମାନେ ଦେଖିଲେ କେମିତି ବାଇକ୍ରେ କେମିତି ଫୋକସ୍ ପଡ଼ୁଛି, ମାନେ ଲାଇଟ୍ ଆଲୁଅ କେମିତି ପଡ଼ୁଛି ଭାଇ। ଭାଇ ବଡ଼ ଗାଡ଼ିର ମୁଁ ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ବାଇକ୍ ବାଲାମାନଙ୍କୁ ବି ଅନୁରୋଧ କରୁଛି ଯେ ଯେଉଁମାନେ ବଡ଼ ଗାଡ଼ି ଚଲେଇକି ଯାଉଛନ୍ତି, ମାନେ ଚାରି ଚକିଆ ତିନି ଚକିଆ ଗାଡ଼ି ଚଲେଇକି ଯାଉଛନ୍ତି, ତମେ ଯେଉଁ ବାଇକ୍ ଧରିକି ଆଉଛ ଭାଇ, ତାଙ୍କ ଆଖିକୁ ଭାଇ ଟିକେ ଫୋକସ୍ ପଡ଼ୁଛି ଭାଇ। ମୁଁ ବଡ଼ ଗାଡ଼ିରେ ବଇକି କେତେ ଥର ଅନୁଭବ ବି କରିଛି, ଫୋକସ୍ ପଡ଼ୁଛି ଟିକେ ଭାଇ। ବଡ଼ ଗାଡ଼ି ଆସିଲାକୁ ଟିକେ ଦେଖି ଚାହିଁକି ଲାଇଟ୍ଟା ମାର, ବାଇକ୍ ବାଲାଙ୍କୁ ମୁଁ କହୁଛି। ଆଉ ଆମ ବଡ଼ ଗାଡ଼ି ବାଲାଙ୍କୁ ବି କହୁଛି, ଟିକେ ବାଇକ୍ ବାଲାକୁ ଆଇଲାକୁ ଟିକେ ଦେଖି ଚାହିଁକି ଟିକେ ଲାଇଟ୍ ଫୋକସ୍ ମାର। ତ ଭାଇ ଆପଣମାନଙ୍କୁ ଏଇ ଶିକ୍ଷାଟା ମୁଁ ଶିଖେଇଦେଲି ଯେ ଭାଇ ଯିଏ ଯେତେ ଭାଇ ଅସୁବିଧାରେ ଥିଲେ ଭାଇ, ସେମାନେ ଭାଇ ରାତି ଅଧରେ ଯାଉଛନ୍ତି, କୁଆଡ଼େ ତାଙ୍କ କାମକୁ ଯାଉଛନ୍ତି, କୁଆଡ଼େ ହେଲେ ଭାଇ ଯାଉଥିବେ, ତମେ ଏମିତି ଲାଇଟ୍ଟା ମାରିବ ବୋଇଲେ ଭାଇ କିଛି ଦୁଶୁନି, ବେକାତରେ ଆକ୍ସିଡେଣ୍ଟ ଏକା ହେବ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନେ ଟିକେ ଦେଖି ଚାହିଁକି ଟିକେ ଲାଇଟ୍ଟା ମାରନ୍ତୁ, ହେଲା କି ମୋ ଭାଇ? ତ ଭାଇ ମୁଁ ଆଉ ଗୋଟେ କଥାଟି ବି କହିଦେଉଛି ଭାଇ ଆପଣମାନଙ୍କୁ। ତ ଭାଇ ଆଜିଠୁ ଭାଇ, ଆଜି ରାତିଠୁ ମାନେ ଏବେଠୁ ଭାଇ ଆମର ଏ ଚୌଧୁରୀ ଟିକରପଡ଼ା ନୂଆ ସାହିରେ ଭାଇ, ନୂଆ ସାହିରେ ବୋଲି ନାହିଁ ଭାଇ, ନୂଆ ସାହି, ଗଣିଆ ସାହି, ବସାହି ଭାଇ, ସବୁ ସାହିରେ ଭାଇ ପୁରା ଡିଜାଇନରେ ବାନ୍ଧା ହେବ। ତ ଆପଣମାନଙ୍କୁ ମୁଁ କାଲିକି ଭାଇ ଖରାବେଳେ ଆମ ସାହିର ନୂଆ ସାହିରେ ଆଗା ଭାଇ ମୋତେ ଭିଡ଼ିଓଟି କରିବି ଯେ କେମିତି ଲାଗୁଛି କେମିତି ନାହିଁ ଭାଇ। ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆମ ପୁରା ଗାଁର ଜାଗାରୁ ଭାଇ ମୁଁ ଗୋଟେ ବ୍ଲଗ୍ କରିବି ଭାଇ, ପୁରା ଆମ ଚୌଧୁରୀ ଟିକରପଡ଼ା ପଞ୍ଚାୟତ ଧରିକି ଯେ ନୂଆ ସାହି, ବସାହି, ଗଣେଶ ସାହି, ସବୁ ସାହି ମୁଁ କରିବି ଯେ କେମିତି ପ୍ରକାର ବାନ୍ଧା ହେଇଛି, କେମିତି ପ୍ରକାର ସାମାନ ଲାଇଟ୍ ସବୁ ଲାଗିଛି, ଆପଣମାନଙ୍କୁ ଦେଖେଇଦେବି। ତ ଭାଇ ଏପ୍ରିଲ 2 ତାରିଖଠୁ ଭାଇ, ଆଜି ତ ହେଲା ଭାଇ 26 ତାରିଖ, କାଲି 27 ତାରିଖ, ପରଦିନକୁ ଭାଇ IPL ଚାଲିବ, ଆପଣମାନେ ତ ସବୁ ଜାଣିଥିବେ। ତ ଭାଇ ଏପ୍ରିଲ 2 ତାରିଖ ତ ଏପ୍ରିଲ 12 ପର୍ଯ୍ୟନ୍ତ ଆମ ଚୌଧୁରୀ ଟିକରପଡ଼ା ଗାଁରେ ଭାଇ ଯାତ୍ରା ହେଉଛି। ତ ଆପଣମାନଙ୍କୁ ଦୁଇଟା ବ୍ଲଗ୍ରେ କହିସାରିଛି ବି ମଧ୍ୟ। ତ ଆପଣମାନଙ୍କୁ କାଲିର ଭିଡ଼ିଓରେ ପୁରା ଡିଟେଲ୍ସ କିଛି ଦେଖେଇଦେବି ଭାଇ। ଦିନ 12ଟା ବେଳେ ଅପଲୋଡ଼ ହେବ ଭାଇ, ମୁଁ ସତ କଥା କହୁଛି, ଦିନ 12ଟା ବେଳେ ଅପଲୋଡ଼ ହେବ କାଲିର ଦିନ ଭିଡ଼ିଓ। ଏବଂ ରାତି ଭାଇ ଯଦି ଗଞ୍ଜାମ ଟକା ପାଖକୁ ମୁଁ ଯାଉଛି ବୋଇଲେ ଗଞ୍ଜାମ ଟକାର ଗାଁକୁ ଯିବା ରାସ୍ତାଟା ବି ଆପଣମାନଙ୍କୁ ଦେଖେଇଦେବି। ପୁରା ରାସ୍ତାଟା ଆମ ଗାଁଠୁ ବାହାରିଲା, ଆମ ଗାଁଠୁ ବାହାରିକିରି ଗଞ୍ଜାମ ଟକାର ଗାଁକୁ ଗଲା ପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ମୁଁ ରଖିବି। ବ୍ଲଗ୍ ବନ୍ଦ କରିବିନି, ଆପଣମାନଙ୍କୁ ପୁରା ଦେଖେଇଦେବି। କେତେ ମିନିଟ୍ର ଭିଡ଼ିଓ ହେଉଛି ଭାଇ ଆପଣମାନଙ୍କୁ ଦେଖେଇଦେବି। ଗଞ୍ଜାମ ଟକା ଏକା ସହିତ ନେଇକି ମିଶେଇବି। ଯଦି କାଲିକି ମୁଁ ଯାଉଛି ବୋଇଲେ, ଯଦି କାଲିକି ଯଦି ଯାଇପାରିନି ବୋଇଲେ ପରଦିନକୁ ଯିବି, କାହିଁକିନା ଭାଇ ସେପଟେ ଆମ ଦୀପକ ଭାଇକି ଟିକେ ପ୍ରୋଗ୍ରାମ୍ କାମ ଲାଗିଛି।
ତ ସେଥିପାଇଁ ଭାଇ ମୋର ଟିକେ ଯିବାକୁ ଅସୁବିଧା ହେଉଛି, କାହିଁକିନା ଆମ ଦୀପକ ଭାଇ ପାଖରେ ଗାଡ଼ି ଅଛି, ମୋ ପାଖରେ ଗାଡ଼ି ନାହିଁ। ଆମ ଦୀପକ ଭାଇର ଗାଡ଼ି ମାଗି ମୁଁ ଆଶା ଯାଉଛି ଭାଇ। ମୁଁ ଏବେ ଧରିକି ପଳେଇଥାନ୍ତି, କାହିଁକିନା ଭାଇ ମୋତେ ସେତେ ବୟସ ହେଇନି, 18 ବର୍ଷ ହେଇଛି ଭାଇ। ଏବେ ତ 18 ବର୍ଷକୁ ବି ପୋଲିସ ଧରୁଛନ୍ତି। ତ ସେଥିପାଇଁ ଆମ ଦୀପକ ଭାଇକି ମୁଁ ସାଥୀ କରିଛି ଯିବା ପାଇଁ। ତ ଦୀପକ ଭାଇର ମୋର ମିଶିକି ଯିବୁ। ତ ଭାଇ ଏଇଠି ଏବେ କରେଣ୍ଟ ଆଇଲେ ଭାଇ ଏଇଠି ସାଜନ ଖେଳ ହବ। ସେଇଠି ପିଲାମାନେ ସବୁ ହୁଲସ୍ଥୁଳ ହେଉଛନ୍ତି, ମାନେ ଏମିତି କରେଣ୍ଟ ନଥାଇକି ବି ସବୁ ଗାଁରେ ହୁଲସ୍ଥୁଳ ହେଉଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ମୁଁ ତ ଏବେ ପାଉଛ ବୁଲୁଛି, ଘର ଭିତରକୁ ପଳେଇ ଆସିଲିଣି, ସେ ଘରକୁ ପଳେଇ ଆସିଲି। ତ ଦେଖନ୍ତୁ, ଏଇଠି ଏବେ ହବ। ବାଜାବାଲା ବି ଆସନ୍ତି, ଆମ ବାଜାଲା ଭାଇ ତାଙ୍କେ ଆସନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କେମିତି ପ୍ରକାର ହେଉଛନ୍ତି ପିଲାମାନେ। ତ ସେଇଠି ଗଲେ ସେଇଠି ପିଲାମାନଙ୍କ ପାଖକୁ ଯିବାନି, କାହିଁକିନା ସେଇଠି ବେଶୀ ପାଟିତୁଣ୍ଡ କରୁଛନ୍ତି, ବ୍ଲଗ୍ କରିବାକୁ ବିଜାର ହେବ। ତ ଦେଖନ୍ତୁ, ଏଇଠି ଟିକେ ଟିକେ ଶିଖୁଛନ୍ତି ଆମ ପିଲାମାନେ। ତ ଦେଖନ୍ତୁ, ମୁଁ ବି ଏଇଠୁ ଟିକେ ଟିକେ କରୁଛି। ଦେଖନ୍ତୁ ଭାଇ, କେତେ ପିଲାମାନେ ଅଛନ୍ତି, ଦେଖିଲେ କି ମୋ ଭାଇ? ତ ଦେଖନ୍ତୁ, ମୁଁ ଏବେ ଏଇଠି ପଳେଇ ଆସିଲି। ପିଲାମାନେ ସବୁ ସେଇଠି ମଜାମସ୍ତି ସବୁ ହେଉଛନ୍ତି। ତ ଚାଲନ୍ତୁ। ତ ଦେଖିଲେ ଭାଇ, ଏ ଯାକ ସବୁ ଭାଇ ସଫା କରାହେଲା। ଏ ଯାକ କେତେ ଭାଇ ଗନ୍ଧା ହେଇକି ଥିଲା, ଏ ଯାକ ପୁରା ସଫା କରାହେଲା, ପୁରା ନଦୀ ଯାଇ ପୁରା ସଫା କରାହେଲା। ଆପଣମାନଙ୍କୁ କାଲି ଭିଡ଼ିଓରେ, ଦିନ ଭିଡ଼ିଓରେ ଦେଖେଇବି ଯେ ଏ ଯାକ କେମିତି ସଫା ହେଇଛି, କେମିତି ନାହିଁ। ଏବେ ତ ଭାଇ ରାତିରେ ହେଇଛି, କରେଣ୍ଟ ମଧ୍ୟ ନାହିଁ, ନହେଲେ ପୁରା କ୍ଲିୟର ଦେଇଥାନ୍ତା। ମୁଁ ମୋବାଇଲ ଲାଇଟ୍ ଲଗେଇକି ଏତିକି କରୁଛି ଭାଇ। ତ ଦେଖିଲେ କି ମୋ ଭାଇ? ତ ଦେଖନ୍ତୁ ଭାଇ, ମୁଁ ଆଉ କିଛି କହିପାରିଲିନି ଭାଇ। ଏଇ ବ୍ଲଗ୍ଟା ଭାଇ ଏଇଠି ରଖିଲି, କାହିଁକିନା ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି ଭାଇ। ମୁଁ ଖାଇକି ଆସିବି। ଏପଟେ ସାଧନ ଶିଖୁଛନ୍ତି, ସାଧନ ଟିକେ ଶିଖିବା ଭାଇ। ତ ରହିଲି ମୋ ଭାଇ, ଜୟ ଶିବ ମୋ ଭାଇ।